ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ପିଏମ୍ କିଷାନର 20ତମ କିସ୍ତି ଏବେ ମିଳିବାକୁ ଯାଉଛି। କିନ୍ତୁ ତା ପୂର୍ବରୁ କିଛି ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ଯେଉଁମାନେ ପିଏମ୍ କିଷାନ ଟଙ୍କା ପାଇନାହାନ୍ତି ବି ପାଇବାକୁ ଅଛନ୍ତି, ସେମାନେ କ'ଣ କରିବେ? ଯେଉଁମାନେ ପିଏମ୍ କିଷାନ ଟଙ୍କାର ପୂର୍ବ କିସ୍ତି ପାଇନାହାନ୍ତି, ସେମାନଙ୍କର eKYC ଯଦି ପେଣ୍ଡିଂ ଅଛି, ତାହେଲେ କଲା ପରେ ପାଇଯିବେ। ଯଦି ସେମାନଙ୍କ ମଧ୍ୟରୁ କୌଣସି କୃଷକ ଭାଇ ତାଙ୍କର ସମସ୍ତ ଡକୁମେଣ୍ଟ eKYC ଯଦି କରିଦେଇଛନ୍ତି, ତାହେଲେ ସେମାନଙ୍କୁ ଯାହା ପେଣ୍ଡିଂ ଯେଉଁ କିସ୍ତି ବି ଅଛି, ସବୁ ମିଳିଯିବ। ଆଉ ରହିଲା ଯେଉଁମାନେ ନୂଆ ଆପ୍ଲାଏ କରୁଛନ୍ତି ପିଏମ୍ କିଷାନ, ସିଏମ୍ କିଷାନ। ପିଏମ୍ କିଷାନ ଦେଖନ୍ତୁ, ଆପଣମାନଙ୍କର ଡାଟା ସିଏମ୍ କିଷାନକୁ ନେଇ ହେଉଛି। ତେଣୁ ଆପଣମାନେ ଯଦି ସିଏମ୍ କିଷାନ ଟଙ୍କା ପାଇନ୍ତି, ତାହେଲେ ପିଏମ୍ କିଷାନ ଅଟୋମେଟିକ୍ ସରକାର ତାଙ୍କ ଲିଙ୍କ ନେଇକରି ଆପଣମାନଙ୍କୁ ପେମେଣ୍ଟ କରିବେ। ପିଏମ୍ କିଷାନ ହେଉଛି ଏକ ଯୋଜନା, ଯାହାକି ବର୍ଷକୁ ତିନୋଟି କିସ୍ତିରେ କୃଷକ ଭାଇମାନଙ୍କୁ ଆର୍ଥିକ ସହାୟତା 6000 ଟଙ୍କା ମିଳୁଛି। କିନ୍ତୁ ଆମର ବର୍ତ୍ତମାନ ଫେବୃଆରୀରେ ମିଳିଥିଲା 19ତମ କିସ୍ତି, ଫେବୃଆରୀ 2025ରେ ମିଳିଥିଲା। ବର୍ତ୍ତମାନ ଜୁନରେ ମିଳିବ ବୋଲି 30 ଶୁଣାଯାଉଛି 20ତମ କିସ୍ତି। ତେଣୁ ଆପଣମାନେ ୟାରି ଭିତରେ ଯଦି କୌଣସି ଡକୁମେଣ୍ଟ ଯଦି ଅଛି, ତାକୁ ଅପଡ଼େଟ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ଡାଉଟ୍ରେ ଅଛନ୍ତି ଯେ ସେମାନେ ସିଏମ୍ କିଷାନ ଟଙ୍କା ପାଇଛନ୍ତି କିନ୍ତୁ ପିଏମ୍ କିଷାନ ଟଙ୍କା ପାଇନାହାନ୍ତି, ତାହେଲେ ନିଶ୍ଚୟ ପାଇଯିବେ। କାରଣ ସରକାରଙ୍କର ଏଇ ଯେଉଁ ଯୋଜନା ଦୁଇଟାକ ୱେବସାଇଟ୍କି ଲିଙ୍କ କରାହେଇଛି, ଯାହାଫଳରେ ଆପଣ ଯଦି ସିଏମ୍ କିଷାନରେ ଆପଣଙ୍କ ଡାଟା ଠିକ୍ ଅଛି, ସିଏମ୍ କିଷାନ ପୁଣି କାହାକୁ ନା ଆପଣଙ୍କ ରାସନ କାର୍ଡ଼ ତଥ୍ୟ, ଆପଣଙ୍କ ଜମି ପଟ୍ଟାକୁ ନେଇକରି ଏଇଟା ଉପଲବ୍ଧ। ଯଦି ଆପଣଙ୍କ ସେଥିରେ ଡକୁମେଣ୍ଟ ଠିକ୍ ଅଛି, ଆପଣ ସିଏମ୍ କିଷାନ ଟଙ୍କା ପାଇସାରିଛନ୍ତି, ତାହେଲେ ଆପଣମାନଙ୍କୁ ପିଏମ୍ କିଷାନ ଟଙ୍କା ମଧ୍ୟ ମିଳିଯିବ ଆଉ ଡବଲ୍ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ଏହା ସରକାରଙ୍କର ଏଇ ଯୋଜନା, ଯାହାଫଳରେ ସମସ୍ତଙ୍କ ପାଇଁ ଏଇଟା ସୁବିଧା କରାଯାଇଛି ଯେ କି ଆଗରୁ ଆପଣମାନେ ଯେଉଁ କାଳିଆ ଯୋଜନା ପାଉଥିଲେ, ସେଇଟାକୁ ଆପଣମାନଙ୍କୁ ବିଜେପି ସରକାର ଆସିବା ପରେ ସେଇଟାକୁ ସିଏମ୍ କିଷାନ କରିଦେଲା। ଆଉ ପିଏମ୍ କିଷାନ ବି ସେଇ ବିଜେପି ସରକାର କେନ୍ଦ୍ରରେ। ତେଣୁ ଆପଣମାନଙ୍କୁ ଆଉ କୌଣସି ଅସୁବିଧା ହେବାକୁ ପଡ଼ିବନି। ତେଣୁ ଆପଣମାନେ ସିଏମ୍ କିଷାନରେ 4000 ଟଙ୍କା ବର୍ଷକୁ ଦୁଇଟି କିସ୍ତି ଆଉ ପିଏମ୍ କିଷାନ ବର୍ଷକୁ ତିନୋଟି କିସ୍ତି 6000 ଟଙ୍କା ପାଇଯିବେ। ତେଣୁ ଇଏ ହେଉଛି ଆପଣଙ୍କ ପାଇଁ ଗୋଟେ ଅପଡ଼େଟ୍ ନ୍ୟୁଜ୍। ଆପଣମାନଙ୍କରେ ବର୍ତ୍ତମାନ 20ତମ କିସ୍ତି ମିଳିବା ପୂର୍ବରୁ ଆପଣମାନଙ୍କର ଯଦି ଡକୁମେଣ୍ଟ କୌଣସି ପ୍ରକାର ଅସୁବିଧା ଆସି, ତାକୁ ଠିକ୍ଠାକ୍ କରିଦିଅନ୍ତୁ। ଆଉ ଆପଣମାନଙ୍କର eKYC pending ଥିଲେ, କିଛି କିଛି ଚାଷୀ ଭାଇମାନଙ୍କ ପେଣ୍ଡିଂ ବହୁତ ଦିନ ହେଲା ରହିଯାଇଛି, ସେମାନେ ଯେଉଁମାନେ ରହିଯାଇଛି, ସେମାନେ ସମସ୍ତ ଟଙ୍କା ମିଳିଯିବ। ତେଣୁ ଆପଣମାନେ ୟାରି ଭିତରେ ଆପଣ ଯଦି କୌଣସି ପ୍ରକାର ଡକୁମେଣ୍ଟ ଅବହେଳା ରଖିଛନ୍ତି, ତାକୁ କରିଦିଅନ୍ତୁ। କଲା ପରେ ଆପଣମାନଙ୍କୁ ସମସ୍ତ ତଥ୍ୟ ମିଳିବ। ତ ଇଏ ସରକାରଙ୍କର ବଡ଼ ଘୋଷଣା, ଆପଣମାନଙ୍କୁ ସିଏମ୍ କିଷାନ, ପିଏମ୍ କିଷାନ ଟଙ୍କା ସମସ୍ତଙ୍କୁ ମିଳିବ, କେହି ବି ବାଦ ପଡ଼ିବେ ନାହିଁ। ହେଲେ ଆପଣ ଡକୁମେଣ୍ଟଟାକୁ ଅପଡ଼େଟ୍ କରିଦିଅନ୍ତୁ, ଠିକ୍ ସମୟରେ ଆପଣଙ୍କ ପେମେଣ୍ଟ ଆସିବ। ତ ଇଏ ହେଉଛି ଗୋଟେ ଅପଡ଼େଟ୍। ଭିଡ଼ିଓ ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ। Thank you, ନମସ୍କାର, ଜୟ ଜଗନ୍ନାଥ। ଭଲ ରୁହନ୍ତୁ ସମସ୍ତେ।